ଦର୍ଶକ ବନ୍ଧୁ, ରାଜ୍ୟରେ ନବୀନ ସରକାର ବିକାଶର ପୋଥି ପଢ଼ୁଥିବା ବେଳେ ଦୁର୍ନୀତିର ସ୍ଥାନ ନାହିଁ ବୋଲି କହୁଛନ୍ତି। ଆଉ ରାଜ୍ୟରେ କିଭଳି ସ୍ୱଚ୍ଛତା ରହିବ ଆଉ ରାଜ୍ୟକୁ କିଭଳି ଦୁର୍ନୀତି ହଟିବ, ସେଥିପାଇଁ ମଧ୍ୟ 5ଟି ମୋ ସରକାର ଗଠନ କରିଛନ୍ତି ନବୀନ ସରକାର। ହେଲେ ଜଗତସିଂହପୁର ଜିଲ୍ଲାରେ ଜଳସମ୍ପଦ ବିଭାଗରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ଆଇନଜୀବୀ ସୁଶାନ୍ତ କୁମାର କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ କହିଛନ୍ତି, ଜଳସମ୍ପଦ ବିଭାଗରେ 25ରୁ 30% ପିସି କାରବାର ଚାଲିଥିବାର କହିଥିବା ବେଳେ ଏଠି କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ଆଉ ନିର୍ବାହୀ ଯନ୍ତ୍ରୀ ପ୍ରତାପ କୁମାର ଶତପଥୀଙ୍କ ଉପରେ ସିଧାସଳଖ ଦୋଷ ଲଦିବା ସହିତ ତାଙ୍କୁ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛନ୍ତି। ଏ ବିଷୟରେ ଆମେ ପ୍ରତାପ ଚନ୍ଦ୍ର ଶତପଥୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି ଯେକୌଣସି ମତ ରଖିବେ ନାହିଁ ବୋଲି କହିଛନ୍ତି।
କୁମାର କାନୁନଗୋ, ଆଡଭୋକେଟ୍, ସୁପ୍ରିମକୋର୍ଟ।
କ'ଣ ଅଭିଯୋଗ କରିଛନ୍ତି?
ଆପଣ ମୋର ଯେଉଁ ଅଭିଯୋଗ ହେଉଛି, ଆଜିର ଯେଉଁ ପ୍ରେସ୍ ବାର୍ତ୍ତା, ସେ ଅଭିଯୋଗ ହେଉଛି ପର୍ଟିକୁଲାରଲି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଯେଉଁ କାର୍ଯ୍ୟରତ ଜଗତସିଂହପୁର ଜିଲ୍ଲାରେ ଜଳ ସମ୍ପଦ ବିଭାଗ ଉପରେ, ୱାଟର ରିସୋର୍ସ, ଯେଉଁ ଜଳ ସମ୍ପଦ ବିଭାଗରେ ଏଠି ଆମର ସ୍ପେଶାଲି ବାଲିକୁଦା ଏରସମା, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟିରେ ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭଙ୍ଗରେ କାମ କରୁଛନ୍ତି, ତା ଅତ୍ୟନ୍ତ ନିମ୍ନମାନର ଏବଂ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ବିଗତ 4 ବର୍ଷ, ସାଢ଼େ 4 ବର୍ଷରେ। ତାର ନଜିର ହେଉଛି, ଯିଏ ବର୍ତ୍ତମାନ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଳ ସମ୍ପଦ ବିଭାଗରେ, ତାଙ୍କ ନାଁ ହେଉଛି ପ୍ରତାପ କୁମାର ଶତପଥୀ। ସେ ଭଦ୍ର ବ୍ୟକ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରରୁ ପ୍ରମୋସନ୍ ପାଇଛନ୍ତି ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଡ୍ରେନେଜ୍। ତାଙ୍କ ପିରିୟଡ଼ରେ, ଯେଉଁ 4 ବର୍ଷ ପିରିୟଡ଼ରେ କେତେ ଟଙ୍କାର ଫଲ୍ସ ବିଲ୍ ହେଇଛି, କେତେ ଟଙ୍କାର ଟୋଟାଲ କାମ ହେଇଛି, ଆରଟିଆଇରେ ତ ମଗାଯିବ, ମଗା ହେଇଛି ମଧ୍ୟ। ଏବଂ ସ୍ପେଶାଲି ଆପଣ ଯଦି ଦେଖିବେ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଯେଉଁ ଦେବୀ ନଦୀ ଅଛି, ଐତିହାସିକ ଦେବୀ ନଦୀରେ ଯେଉଁଭଳି ଭାବେ ପଥର ପକେଇକିରି ଫଲ୍ସ ବିଲ୍ କରାହେଇଛି ଏବଂ F2 କାମ କେତୋଟି କରାହେଇଛି ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ନାଉଗାଁ, ବାଲିକୁଦା ଏରସମା, ଜଗତସିଂହପୁର ଏବଂ ମ୍ୟୁନିସିପାଲିଟି, ତା ଉପରେ ଏକ ବିଧିବଦ୍ଧ ଭିଜିଲାନ୍ସ ତଦନ୍ତର ମୁଁ ଦାବି କରୁଛି। ମୁଁ ଦାବି କରୁନି ଯେ ଆପଣଙ୍କର କୌଣସି ରାଜନୈତିକ ଅଭିସନ୍ଧି କିମ୍ବା ଆକ୍ରୋଶ ରଖିକିରି। ମୁଁ ଏଇଥିପାଇଁ ଦାବି କରୁଛି, ଯେଉଁ ଭଦ୍ର ବ୍ୟକ୍ତି ଏଠି ଅଛନ୍ତି, ଦୀର୍ଘ 4 ବର୍ଷ ହେଲା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସରକାର 1919ରେ, 2019ରେ ଆସିଲା ବେଳେ ଜଏନ୍ କରିଥିଲେ, ନିର୍ମଳ ଭାବମୂର୍ତ୍ତି କଥା କହି କୋଟି କୋଟି ଟଙ୍କାର ଫଲ୍ସ ବିଲ୍ ଏଠି କରିଛନ୍ତି ଏବଂ ପିସି ତାଙ୍କର କାରବାର 25%ରୁ 30% ପିସି ନେଉଛନ୍ତି।
ପୋଷ୍ଟାଲ ସମ୍ମୁଖରେ ଯେଉଁ ହେଇଛି ଯେଉଁ କାମଟା।
ହଁ, ଆପଣ ଦେଖନ୍ତୁ, ଜଗତସିଂହପୁର ଯେଉଁ ମ୍ୟୁନିସିପାଲିଟି ଭିତରେ ଯେଉଁ ରାସ୍ତାଟି ଯାଇଛି ଜଗତସିଂହପୁର ସହର ଭିତରେ ଆପଣଙ୍କର 10B, ସେଥିରେ ଯିଏ କାମ ହେଇଛି, କାମ ଯେମିତି ଆପଣଙ୍କର ଇନ୍ଦିରା ଆବାସ ଛାତ ପଡ଼ିଲା ଭଳିଆ ହେଇଛି। 4 କୋଟି ଟଙ୍କା ଜଗତସିଂହପୁର ମ୍ୟୁନିସିପାଲିଟି ପ୍ଲେଜ୍ କରିଥିଲା। ଏ ଟଙ୍କା ଜଳସମ୍ପଦ ବିଭାଗ ଜଗତସିଂହପୁରକୁ ଦେଇଥିଲା କାର୍ଯ୍ୟ ତଦାରଖ କରିବା ପାଇଁ ଏବଂ ଟେଣ୍ଡର ହେଇକିରି କାମ ଫାଇନାଲ୍ ହେଇଥିଲା। ଆପଣ ଯାଇ ଦେଖିବେ, ଇନ୍ଦିରା ଆବାସ ଯେମିତି ଛାତ ପଡ଼େ, ସେ ଛାତ ପଡ଼ିଛି ଏବଂ ଅତି ତରବରିଆ ଭାବେ ମାସକ ଭିତରେ ସବୁ ଛାତ ହେଇଗଲା। ସେଠି କାର୍ ପାର୍କିଂ ହେବ, ମୋଟର ସାଇକେଲ ପାର୍କିଂ ହେବ, ଯାତାୟାତ କରିବେ ଲୋକ। କିନ୍ତୁ ଆରେ, ଚାଷୀମାନେ କେମିତି ପାଣି ପାଇବେ, ସେଥିପାଇଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର ଚିନ୍ତା ନାହିଁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେମିତି ନିଜ ପକେଟ୍ ଗରମ କରିବେ ଏବଂ ଏଠି ପ୍ରମୋସନ୍ ପାଇକିରି ଧରାଧରି କରିକିରି ଆଉ ଗୋଟେ ଦୁଧିଆଳି ଗାଈ ବିଭାଗକୁ ଯାଇଛନ୍ତି ଆସି ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଡ୍ରେନେଜ୍। ଯେଉଁ ଡ୍ରେନେଜ୍ ବିଭାଗରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ଜଗତସିଂହପୁର, ସେଠି କେମିତି ମୁଁ ଖାଇବି ପଇସା? ତେଣୁ ଆ ବାବଦରେ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କି ଆମେ ଜଣେଇଛୁ ଏବଂ ବିଧିବଦ୍ଧ କେମିତି ଭିଜିଲାନ୍ସ ଇନକ୍ୱାରି ହେବ। ଏ ଲୋକର disproportionate to the present income, crore crore ଟଙ୍କାର ସମ୍ପତ୍ତି, ତା ତଦନ୍ତ କରାଯାଉ। ଆଉ ମୁଁ ଭିଜିଲାନ୍ସ ବିଭାଗକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମାନ୍ୟବର 5ଟି ସଚିବ ଓଡ଼ିଶା ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନଙ୍କୁ, ଆର ଏକ ବିଧିବଦ୍ଧ ତଦନ୍ତ କରନ୍ତୁ। କେଉଁମାନେ ଆର ଷ୍ଟେକ୍ ହୋଲ୍ଡର, କେତେ କେତେ ଟଙ୍କା ଚିଠା ମାଧ୍ୟମରେ କାମ ହେଇଛି, F2R କ'ଣ ପାଇଁ ହେଉଛି, ଚିଠାରେ ଯେଉଁ ଧଳା ହାତୀମାନେ ପୋଷା ହେଇଛନ୍ତି, ତା କାହା ସ୍ୱାର୍ଥ ପାଇଁ?
ଏବଂ ଅତ୍ୟନ୍ତ ନିମ୍ନମାନର। ଆପଣ ଯୁଆଡ଼େ ଦେଖିବେ PMGSYରେ କାମ ହେଇଛି, RD ର ବିଭାଗ ସେଇଟା, କିନ୍ତୁ ଆପଣଙ୍କର ଯେଉଁଭଳି ଭାବେ ତରବରିଆ ଭାବେ ଏଇ ଯେଉଁ ଘାସ ତଞ୍ଚା ହେଉଛି, କେନାଲରେ ପାଣି ନାହିଁ। ଏବଂ ଆପଣ ଦେଖିଥିବେ ଦଳେଇଘାଇ ପୂର୍ବରୁ ତରିକୁନ୍ଦ ପାଖରେ, ନବାପାଟଣା ପାଖରେ, ବାଲିଆ ପାଖରେ ଯେଉଁ ବ୍ରିଜ୍ ହେଲା କଟକ ମାଛଗାଁ କେନାଲ, ସିଏ ବି ଆଙ୍କରି ଦ୍ୱାରା, ଏଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦ୍ୱାରା ମନୁଷ୍ୟକୃତ। ଗୋଟେ ଜୁନିୟର ଇଞ୍ଜିନିୟର ରହିଲାଣି ଏଠି 15 ବର୍ଷ ହେବ, ସିଏ ଯାଉନି ଏଠୁ। କାହାକୁ ଧରାଧରି କରିଅଛି ବାଲିକୁଦା ସମୟରେ, ତାର ବି ଏକ ବିଧିବଦ୍ଧ ତଦନ୍ତ ହଉ। ବହୁତ ଜିନିଷ ଆସିଛି। ଆପଣଙ୍କର ଯେଉଁ ଦେବୀ ନଦୀରେ ଯେଉଁ ହାଏଷ୍ଟ କରପସନ୍ ହେଇଛି, ଆପଣଙ୍କର ନହରଣାରୁ ବୈରକ ଆଉ ଗଣ୍ଡକୂଳ ପାଖରେ ଏବଂ ଗାରୋଇରୁ ମାଛଗାଁ ପର୍ଯ୍ୟନ୍ତ, ତାର ଏକ ବିଧିବଦ୍ଧ ତଦନ୍ତ ହଉ ଭିଜିଲାନ୍ସ ଦ୍ୱାରା। ଆମେ ସ୍ପେସିଫିକ୍ ତଦନ୍ତ ଦାବି କରୁଛୁ, ଆମେ ରାଣ୍ଡମଲି ଆମେ ସମୁଦ୍ରକୁ ଟେକା ମାରୁନୁ। ଏବଂ moreover, this man is so corrupt, he has been completely, he has become corrupt. ଏବଂ ଜଳ ସମ୍ପତ୍ତି ବିଭାଗ ଯେଉଁ ଆପଣଙ୍କର ଯେଉଁ ପାଣି ପଞ୍ଚାୟତ ଖୋଲା ହେଇଛି ବିଭିନ୍ନ ଜାଗାରେ, ତାହା ମଧ୍ୟ ଆଜି ଭୁଷୁଡ଼ି ପଡ଼ିଛି। ଏବଂ ବର୍ଷା ଦିନ ଦେଖନ୍ତୁ, ଶ୍ରାବଣ ମାସ ସରିବାକୁ ବସିଲାଣି, ଆପଣ ନାଳରେ ଯେଉଁ ପାଣି ଆଇଛି, ବିଭିନ୍ନ ପ୍ରକାର ବିଷ କୀଟନାଶକ ପ୍ରୟୋଗ କରାଯାଇକରି ଘାସ ମରା ହେଉଛି। ଏବଂ ଯେଉଁ ଆପଣଙ୍କର ଜିଆ ନାଳ ହେଉଛି, ଚାଷୀ ପାଇଁ ଉର୍ବରତା ସୃଷ୍ଟି କରିବ, ଗେଣ୍ଡା ଶାମୁକା ସେସବୁ ମରିଗଲେଣି, କାରଣ ବିଷ ମରା ହେଉଛି ନାଳରେ। କାଲି ସକାଳେ ଯେଉଁ ନ୍ୟାଚୁରାଲ ସ୍ପେସି ତାଙ୍କର ଆଉ ରହିବ କି? ତେଣୁ ଏଇଟା ଉଦ୍ଭିଦ ଜଗତ ପାଇଁ ବି ଘୋର ଅନ୍ୟାୟ। ତେଣୁ ମୁଁ ଦାବି କରିବି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ତୁରନ୍ତ ଏହାର ଏକ ଭିଜିଲାନ୍ସ ତଦନ୍ତ ହେଉ। ଇଏ ଭଦ୍ର ବ୍ୟକ୍ତି ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଠି ପ୍ରମୋସନ୍ ପାଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଭିଜିଲାନ୍ସ ତାଙ୍କର ସମସ୍ତ ରେକର୍ଡ଼ ଯାଞ୍ଚ କରୁ, ଯେଉଁ ଯେଉଁ ପ୍ରୋଜେକ୍ଟ ଉପରେ ମୁଁ କହିଲି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ଯଦି କିଛି ନ ହୁଏ, ଆଗାମୀ ଦିନରେ ଭିଜିଲାନ୍ସ ଅଫିସ ଆଗରେ ପାଲ ପକାଇ ଆମେମାନେ ବସିବାକୁ ବାଧ୍ୟ ହେବୁ। ଏବଂ ତାଙ୍କର ଯେଉଁ ଡ୍ରେନେଜ୍ ବିଭାଗକୁ ହେଇଛି, ତୁରନ୍ତ ତାଙ୍କର କ୍ୟାନସଲ୍ କରାଯାଉ, କାରଣ ସିଏ ଗଲେ ପୁଣି ସେଠି ଆଖି ବୁଜି ନାକ ବୁଜି ଖାଇ ଚାଲିବ। ତେଣୁ ତାର ଗୋଟେ ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ପାଇଁ ଆଜିର ଏ ପ୍ରେସ୍ ବାର୍ତ୍ତା। ଆଶା କରିବୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ବି ଅବଗତ କରାହେଇଛି, ତାର ବିଧିବଦ୍ଧ ତଦନ୍ତ ହେଇ।
ବାଲିକୁଦାରୁ ଜାମେଶ ଗୋଛାୟତଙ୍କ ରିପୋର୍ଟ, STV news Odisha.